ନମସ୍କାର, ମୋ ନାଁ ବୁଦ୍ଧ ପ୍ରକାଶ ମହାପାତ୍ର। ମୁଁ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜର ସଭାପତି ଅଛି। ଆମ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜ ଆମ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗୋଟେ ଅଗ୍ରଣୀ କ୍ଲବ୍। ବର୍ତ୍ତମାନ ବହୁତ କିଛି କାର୍ଯ୍ୟ କରୁଛୁ। ଯେମିତି ଆପଣ ପ୍ରଶ୍ନ କଲେ ପିଲାମାନେ କେମିତି ଆଗ୍ରହୀ ହେବେ, ଯେ ରୋଟାରୀର ଗୋଟେ ଆଭିମୁଖ୍ୟ ଅଛି ଯେଉଁଟାକି ୟଙ୍ଗଷ୍ଟରମାନଙ୍କୁ କେମିତି ମୋଟିଭେଟ୍ କରିବା। ସୋ ଏଇଟା ଗୋଟେ ଆମର ଆଭିମୁଖ୍ୟ, ସେଇ ଦିଗରେ ଆମେ ଏଇଟା କାମ କରୁଛୁ, ଯେଉଁଟାକି ସ୍କୁଲର ଛୋଟ ଛୋଟ ପିଲା, ଯେଉଁମାନେ ବର୍ତ୍ତମାନ ଆଜିର ପିଲା ଅଛନ୍ତି, କାଲି ବଡ଼ ହେବେ। ସୋ ସେମାନଙ୍କ ଭିତରେ ସେଇ ପ୍ରୋତ୍ସାହନ ସେଇ ପ୍ରକାର ଆମେ ଯୋଗାଇ ଦେଉଛୁ, ଯେମିତି ଆଜିକାଲି ପିଲାମାନେ ଜାଣନ୍ତୁ ଯେ ଆମର ଐତିହ୍ୟ କ'ଣ, ଆମର ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କ'ଣ, ଆମର କଲଚର, ଆମର ପରମ୍ପରା। ସୋ ସେଥିପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଭିତରେ ସେଇ ପ୍ରେରଣା ଜିନିଷକୁ ଭର୍ତ୍ତି କରିବା। ସୋ ସେଇ ଉପରେ ଆମେ କାମ କରୁଛୁ ବର୍ତ୍ତମାନ।
ଦେଖନ୍ତୁ, ଆମେ ଆକ୍ଚୁଆଲି ସମସ୍ତେ ଓଡ଼ିଶାରୁ ବିଲଙ୍ଗ କରୁଛେ। ଆମ ମାଟି, ପାଣି, ପବନ କହିଲେ ଭଗବାନ, ସ୍ପିରିଚୁଆଲିଟିକୁ ଆମେ ପୁରା ପାଖରେ ରଖିଛେ। ସୋ ଯେତେବେଳେ ଆମେ ପ୍ରୋଗ୍ରାମଟା ପ୍ଲାନ୍ କରୁଥିଲୁ, ସଂଯୋଗବଶତଃ ଆମର ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଥିଲା। ସୋ ଆମେ ଚିନ୍ତା କଲୁ କି ଛୋଟ ପିଲାଙ୍କର ଯେଉଁ ଗ୍ରୁପ୍ ଏ ଅଛି, କ୍ଲାସ୍ ଫୋର୍ଥରୁ ସେଭେନ୍ଥ, ତାଙ୍କୁ ଆମେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ଆଉ ଗ୍ରୁପ୍ ବି ଯେଉଁଟା ଅଛି କ୍ଲାସ୍ ଏଇଟ୍ଥରୁ 10th, ଆମେ ତାଙ୍କୁ ଦେଇଛୁ ଓଡ଼ିଶାର ଐତିହ୍ୟ। ସୋ ବହୁତ ଭଲ ଲାଗୁଛି, ଏପଟେ ଜନ୍ମାଷ୍ଟମୀ, ସେପଟେ ଛୁଆମାନେ କୃଷ୍ଣଙ୍କର ସବୁ ଚିତ୍ର ଆଙ୍କୁଛନ୍ତି। ଆଉ ଯେଉଁ ଆପଣ କହିଲେ କୁନି କୁନି ଛୁଆ, ବିଲିଭ୍ ମି ଅର୍ not, ସବୁ ଛୁଆ ପ୍ରିସିୟସ୍ ଲାଗୁଛନ୍ତି। ଆଜି 550ରୁ ପାଖାପାଖି 550 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି ଆଜି। ଆଣ୍ଡ ଭୁବନେଶ୍ୱର ଇନ୍ ଆଣ୍ଡ ଆରାଉଣ୍ଡରେ ଆମେ ପ୍ଲାନ୍ କରିଥିଲୁ, 100ରୁ ଉର୍ଦ୍ଧ୍ୱ ସ୍କୁଲ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଧନ୍ୟବାଦ ସବୁ ପ୍ୟାରେଣ୍ଟସ୍ମାନଙ୍କୁ। ଆଜି ଜନ୍ମାଷ୍ଟମୀରେ ଘରେ ପୂଜା ବି ଥାଇପାରେ। ୟେସ୍, ସବୁ ସ୍କୁଲକୁ ସ୍ୱତନ୍ତ୍ର ଇନଭିଟେସନ୍ ଯାଇଥିଲା ଆଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମେ ଓପନ୍ କରିଥିଲୁ। ସବୁ ସ୍କୁଲ ଇଣ୍ଟରେଷ୍ଟ ଦେଖାଇଛନ୍ତି ସୌଭାଗ୍ୟବଶତଃ, ଆଣ୍ଡ ସମ୍ପୂର୍ଣ୍ଣ ଭାବେ ଫିଲ୍ଡ ଅଛି ହଲ୍। ମୁଁ ଧନ୍ୟବାଦ ଦେଉଛି କି ପ୍ୟାରେଣ୍ଟସ୍ମାନଙ୍କୁ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଘରେ ନିଶ୍ଚିତ ଭାବେ ପୂଜା ଥିବ ଆଣ୍ଡ ସେମାନେ ସମସ୍ତଙ୍କୁ ସକାଳୁ ଛୁଆଙ୍କୁ ଛାଡ଼ିଛନ୍ତି।
ଆଉ ସକାଳେ କ'ଣ ଏମିତି କ୍ରାଇଟେରିଆ କ'ଣ ରହିଛି, କେମିତି ବେସିସ୍ରେ ସମସ୍ତେ ଫାର୍ଷ୍ଟ, ସେକେଣ୍ଡ ଚୁଜ୍ ହେବେ ଏବଂ କାହାକୁ କିଏ ଆସିବ ମୁଖ୍ୟ ଅତିଥି ଭାବେ?
ଦେଖନ୍ତୁ, କ୍ରାଇଟେରିଆ ଆମର 10ଟାରୁ 11:30 ଆମର କମ୍ପିଟିସନ୍ ଟାଇମ୍ ଥିଲା। ଆମେ ସେଇଥିରେ first, second, third, first, second, third, ଆଉ 10ଟା କନସୋଲେସନ୍ ପ୍ରାଇଜ୍ ବି ରଖିଛୁ। ଫର୍ଷ୍ଟ ପ୍ରାଇଜ୍ ଯେଉଁଟା 15,000 ଅଛି, 10,000 ସେକେଣ୍ଡ, ଥାର୍ଡ଼ଟା ହେଲା 5,000, 1,000 ଇଚ୍ ଅଛି କନସୋଲେସନ୍ ପ୍ରାଇଜ୍। ଦୁଇଟା ଯାକ ଗ୍ରୁପ୍ର ଆମେ ତିନିଟା ଲେଖା ପ୍ରାଇଜ୍ ରଖିଲୁ, ପ୍ଲସ୍ କନସୋଲେସନ୍ ପାଞ୍ଚଟା ଲେଖା 10ଟା ରଖିଲୁ।
ମୁଖ୍ୟ ଅତିଥି ଭାବେ କିଏ ଆସୁଛନ୍ତି ଆଜି?
ମୁଖ୍ୟ ଅତିଥି ଭାବେ ଆସୁଛନ୍ତି ସମ୍ବିତ ପାତ୍ର ଆସୁଛନ୍ତି, ଲୋକସଭା ସଦସ୍ୟ। ଇଭେନ୍ ହରିଚନ୍ଦନ ସାର୍ ବି ଆସୁଛନ୍ତି, ମିନିଷ୍ଟର ଲ। MLA ଆସୁଛନ୍ତି ପିପିଲି, ବାବୁ ସିଂ ସାର୍, ଆମର ଏକାମ୍ର MLA ବି ଆସୁଛନ୍ତି ବାବୁ ସିଂ ସାର୍। ଆଉ ମ୍ୟୁଜିୟମରେ ସେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଭାଗ୍ୟଲିପି ମ୍ୟାଡ଼ାମ୍, ସେ ବି ଆମର ସକାଳ ଇନାଗୁରାଲ ଇଭେଣ୍ଟରେ ଥିଲେ। ଆଉ ବିଶିଷ୍ଟ ସାହିତ୍ୟିକ ବେନହୁର ସାର୍, ଦାସ ବେନହୁର ସାର୍, ସେ ବି ଆଜି ଆମର ଇନାଗୁରାଲ ଇଭେଣ୍ଟରେ ଥିଲେ।